ମିଶନ 2024 ଟି20 ବିଶ୍ୱକପ୍। ଆଜି ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି20। ଏଥର ନୂଆ ଫର୍ମାଟ୍ରେ ଖେଳାଯିବ ଟି20 ସିରିଜ୍। ରାତି 7ଟାରେ ବିଶାଖାପଟ୍ଟନମରେ ମ୍ୟାଚ୍ ହେବ। ସିନିୟର ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିବା ବେଳେ ବହୁ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିଛି। 2021 ପରଠାରୁ ସୂର୍ଯ୍ୟକୁମାର ଯାଦବ ଭାରତର ନବମ ଟି20 ଅଧିନାୟକ ଭାବରେ ଗ୍ରାଉଣ୍ଡକୁ ଓହ୍ଲାଇବେ। ଚଳିତ ବର୍ଷ ହାର୍ଦ୍ଦିକ ପାଣ୍ଡ୍ୟା, ଯଶପ୍ରୀତ ବୁମରା ଓ ଋତୁରାଜ ଗାଏକୱାଡ ଟି20 ଅଧିନାୟକ ନିଯୁକ୍ତ ହୋଇସାରିଛନ୍ତି। ପାଣ୍ଡ୍ୟା ଆହତ ଥିବାରୁ ସୂର୍ଯ୍ୟକୁମାରଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ଯୁବ ତାରକା ତିଲକ ବର୍ମା, ଯଶସ୍ୱୀ ଜୟସୱାଲ ଓ ରିଙ୍କୁ ସିଂଙ୍କ ଉପରେ ନଜର ରହିବ। ବିଶାଖାପଟ୍ଟନମରେ ଅଷ୍ଟ୍ରେଲିଆର ରେକର୍ଡ ଭଲ। ଦୁଇଟି ଯାକ ଗ୍ରାଉଣ୍ଡରେ ଅଷ୍ଟ୍ରେଲିଆ ଚାରିଟି ଦିନିକିଆ ଏବଂ ଗୋଟିଏ ଟି20 ଖେଳିଛି। ଏଥିରୁ ଦଳ କେବଳ ଗୋଟିଏ ମ୍ୟାଚ୍ରେ ପରାଜିତ ହୋଇଛି। ଗତ ମାର୍ଚ୍ଚ ମାସରେ ଉଭୟ ଦଳ ଏଠାରେ ଦିନିକିଆ ଖେଳିଥିଲେ। ଅଷ୍ଟ୍ରେଲିଆ 10 ୱିକେଟ୍ରେ ବିଜୟ ହାସଲ କରିଥିଲା।